ବିଜେପି କର୍ମୀଙ୍କ ଉପରେ ପୋଲିସର ଆକ୍ରମଣ ପ୍ରତିବାଦରେ ଥାନାରେ ବିଜେପି ପକ୍ଷରୁ ଅଭିଯୋଗ। 28 ତାରିଖ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ସମୟରେ ସେମାନଙ୍କ ଉପରେ ପୋଲିସ ବାହିନୀ ଆକ୍ରୋଶମୂଳକ ଭାବେ ଆକ୍ରମଣ କରିଥିବା ଅଭିଯୋଗ କରି ବିଜେପି କର୍ମୀମାନେ ରାଜ୍ୟ ସମସ୍ତ ଥାନାରେ ଏତଲା ଦାୟର କରିଛନ୍ତି। ଏହି ଅବସରରେ ସୋରଡ଼ା ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ଥାନାରେ ଏତଲା ପ୍ରଦାନ କରାଯାଇଛି। ଆଜି ଗାଙ୍ଗପୁରସ୍ଥିତ ବିଜେପି କାର୍ଯ୍ୟାଳୟ ପରିସରରେ ଏନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନୀଳମଣି ବିଷୋୟୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକର ସାଂସଦ ପ୍ରାର୍ଥିନୀ ଅନିତା ଶୁଭପ୍ରିୟଦର୍ଶିନୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅନିଲ କୁମାର ପଣ୍ଡା, ଅରୁଣ କୁମାର ପଣ୍ଡା, ରଞ୍ଜନ ପୋଲାଇ, ଶିଶିର ମିଶ୍ର, ରାଜ୍ୟ ସଂଯୋଜକ ବିରଞ୍ଚି ନାରାୟଣ ତ୍ରିପାଠୀ, ଘୁମୁସର ଜିଲ୍ଲା ସାଂଗଠନିକ ସଭାପତି ଗୋକୁଳାନନ୍ଦ ମଲ୍ଲିକ, ସାଧାରଣ ସମ୍ପାଦକ ନାରାୟଣ ବେହେରା, ଜିଲ୍ଲା ପରିଷଦ ସଭ୍ୟା ସୁଧୀର କୁମାର ଜେନା ପ୍ରମୁଖ ଯୋଗଦେଇ ପୋଲିସ କାର୍ଯ୍ୟକଳାପକୁ ଦୃଢ଼ ନିନ୍ଦା କରିଥିଲେ। ସମସ୍ତ ନେତୃବୃନ୍ଦ ସମସ୍ତେ ଶତାଧିକ କର୍ମ ଗାଙ୍ଗପୁର ଅଧିକାରୀଙ୍କୁ ଭୁବନେଶ୍ୱର ଡିସିପି ବିରୁଦ୍ଧରେ ଏତଲା ପ୍ରଦାନ କରାଯାଇଥିଲା। ବେଲକୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମ୍ୟାମ୍, ଆପଣଙ୍କ ପରିଚୟଟା?
ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ରାଜ୍ୟ ଉପସଭାନେତ୍ରୀ, ବିଜେପି ଓଡ଼ିଶା।
ମ୍ୟାମ୍, କ'ଣ କହିବେ, ଆଜି ଥାନାକୁ ଆସି ଆପଣ ଯେଉଁ ଅଭିଯୋଗ ଦେଇଛନ୍ତି?
ଗତ 28 ତାରିଖରେ ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚା ତରଫରୁ ବିଧାନସଭା ଘେରାଉ ଡାକରା ଦିଆଯାଇଥିଲା। ସେଥିରେ ଆପଣମାନେ ଦେଖିବେ, ଆମେମାନେ ସାମ୍ବିଧାନିକ ଅନୁସାରେ ଆମର ଅଧିକାର ବିରୋଧ କରିବା, ଆମର ଅଧିକାର ଆମେ ଘେରାଉ କରିପାରିବୁ। ତା ସତ୍ତ୍ୱେ ବି ପୋଲିସର ଯେଉଁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଆମ
ସାର୍, ଆପଣଙ୍କ ପରିଚୟଟା?
Niran Bisoi, State Executive Member, BJP, Sorada.
Sir, କ'ଣ କହିବେ, ଆଜି ଯେଉଁ ଆପଣ ଥାନାକୁ ଆସି ଏଫଆଇଆର୍ ଦେଇଛନ୍ତି?
ବିଗତ 28 ତାରିଖ ଯେଉଁ ଯୁବ ମୋର୍ଚ୍ଚା ଘେରାଉ କରିଥିଲା, ତାର ଯେଉଁ ପୋଲିସ ତାର ଅତ୍ୟାଚାର ଭାବେ ମୋର ଯୁବ ସଭାପତିଙ୍କୁ ଆରେଷ୍ଟ କରିଥିଲେ ଏବଂ ଯୁବ ମୋର୍ଚ୍ଚା ଯୁବକମାନଙ୍କୁ ପରିଚାଳନା କରି ପିଟିଥିଲେ। ତାର ବିରୋଧରେ ଆଜି ଆମେ ସୋରଡ଼ା ନିର୍ବାଚନ ମଣ୍ଡଳ ଗାଙ୍ଗପୁରଠାରେ ଜିଲ୍ଲା କମିଟି ଏବଂ କାର୍ଯ୍ୟକର୍ତ୍ତା ଆସି ଆମେ ଏଫଆଇଆର୍ କରିଛୁ।